ଆମେରିକାର ଓକଲ୍ୟାଣ୍ଡ ଚିଡ଼ିଆଖାନା। ବାଘ, କଳା ଭାଲୁ, ଗ୍ରିଜଲି ବିୟର, ପାହାଡ଼ି ସିଂହ ଓ ନେଉଳ ପ୍ରଜାତିର ଜନ୍ତୁଙ୍କୁ ଦିଆଯାଇଛି ପ୍ରଥମ କରୋନା ଡୋଜ୍। ପରେ ସିମ୍ପାଞ୍ଜି, ବାଦୁଡ଼ି ଓ ଘୁଷୁରୀକୁ ଟିକା ଦିଆଯିବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। କୋଭିଡ ମହାମାରୀକୁ ମାତ୍ ଦେବାକୁ ସାମାଜିକ ଦୂରତାକୁ ବି ଗୁରୁତ୍ୱ ଦିଆଯାଉଛି। ଚିଡ଼ିଆଖାନାର କର୍ମଚାରୀମାନେ ମାସ୍କ ଓ ପିପିଇ କିଟ୍ ପିନ୍ଧୁଛନ୍ତି। କିଛି ଦିନ ହେଲା ଜୀବଜନ୍ତୁଙ୍କୁ ଦିଆଯାଉଛି କରୋନା ଟିକା। ଫଳରେ ପଶୁମାନେ କରୋନା କବଳରୁ ରକ୍ଷା ପାଉଛନ୍ତି। ପ୍ରାଣୀଙ୍କ ପାଇଁ କୋଭିଡ ଟିକା ପ୍ରସ୍ତୁତ କରିଛି ନ୍ୟୁ ଜର୍ସିର ଆନିମଲ ହେଲ୍ଥ କମ୍ପାନୀ ଜୋଏଟିସ୍। ପ୍ରାଥମିକ ସ୍ତରରେ 11,000 ଟିକା ପ୍ରସ୍ତୁତ ହୋଇଛି। ପରେ ଏହାକୁ 27ଟି ପ୍ରଦେଶରେ 70ଟି ଚିଡ଼ିଆଖାନାକୁ ପଠାଯିବ। ଟିକାକରଣ ପରେ ପ୍ରାଣୀ ଉଦ୍ୟାନରେ କରୋନାକୁ ରୋକାଯାଇପାରିବ ବୋଲି ଜୋଏଟିସ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମାଇକ୍ ମକଫେରଲ୍ୟାଣ୍ଡ ଆଶାବ୍ୟକ୍ତ କରିଛନ୍ତି। ଗତବର୍ଷ ହଂକଂରେ ଏକ ପୋଷା କୁକୁର କୋଭିଡ ସଂକ୍ରମିତ ହେବା ପରେ ପ୍ରାଣୀଙ୍କ କୋଭିଡ ଟିକା ପାଇଁ ଗବେଷଣା ଆରମ୍ଭ କରିଥିଲା ଜୋଏଟିସ୍। 8 ମାସ ମଧ୍ୟରେ ଏହାର ପରୀକ୍ଷଣ କରାଯାଇ ଟିକା ପ୍ରସ୍ତୁତ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ ପରେ ଏବେ ଚିଡ଼ିଆଖାନାର ଜୀବଜନ୍ତୁଙ୍କ ଟିକାକରଣ ଚାଲିଛି। ସାରା ବିଶ୍ୱକୁ ବେହାଲ କରିଥିବା କରୋନା ବିରୁଦ୍ଧରେ ଟିକା ହିଁ ଏକମାତ୍ର ବିକଳ୍ପ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ସାରା ବିଶ୍ୱରେ ଏବେ ଜୋରଦାର ଟିକାକରଣ ଚାଲିଛି। କରୋନା ସଂକ୍ରମଣରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଆମେରିକାର 52% ବ୍ୟକ୍ତି ପ୍ରଥମ ଡୋଜ୍ ନେଇଥିବା ବେଳେ 47.1% ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏବେ ଦେଶରେ ପଶୁଙ୍କ ଟିକାକରଣ ଉପରେ ବାଇଡେନ୍ ସରକାର ଗୁରୁତ୍ୱ ଦେଉଛନ୍ତି। Bureau report, Kalinga TV.